ଆମେ ଆଜି ନୟାପଲ୍ଲୀ ଥାନାକୁ ଆସିଥିଲୁ, ଯେ କି ମୋର କ୍ଲାଏଣ୍ଟ ସୌଦାମିନୀ ସିଂ, ତାଙ୍କର ଗୋଟେ 62 ଗ୍ରାମର ସୁନା ମନପୁରମରେ ଚୋରି ହେଇଛି। ଆଉ ବ୍ୟକ୍ତି ଯିଏକି ସାଙ୍ଗ ବିଶ୍ୱଜିତା ସିଂ, ଯେ ଦେଖନ୍ତୁ, ସେ ଦୁଇ ଜଣ ଏକାଠି ବ୍ୟାଚଲର ଟାଇମ୍ରେ ଥିଲେ, କିନ୍ତୁ ଏବେ ନାହାନ୍ତି। ମ୍ୟାରେଜ୍ ହେଲା ପରେ ବହୁତ ଦିନ ବିତି ଯାଇଥିଲା। ମୋର କ୍ଲାଏଣ୍ଟ ସୌଦାମିନୀ ମ୍ୟାଡ଼ାମ୍ ଯେତେବେଳେ ମନପୁରମକୁ ଗଲେ, ସେ ଝିଅଟି ସିଂ, ବିଶ୍ୱଜିତା ସିଂ, ସେ ମଧ୍ୟ ମନପୁରମକୁ ସାଥିରେ ଯାଇଥିଲେ। ମନପୁରମ ପ୍ୟାନ୍ କାର୍ଡ଼ ଖୋଜିଲା ବେଳେ ପ୍ୟାନ୍ କାର୍ଡ଼ ମୋର କ୍ଲାଏଣ୍ଟ ପାଖରେ ନଥିଲା। ଚଞ୍ଚକତା ସହ କେଉଁଟା ଯିଏକି ବିଶ୍ୱଜିତା ସିଂ, ସେ କହିଲେ କି ମୁଁ ରଖିଦେଉଛି ମୋ ନାଁରେ ଗୋଲ୍ଡ, ଆଉ ଆପଣ ଗାଁରୁ ଆସିଲେ ନେଇଯିବେ। 75,000 ଟଙ୍କାରେ ଥିଲା ଯିଏକି 62 ଗ୍ରାମ ସୁନା। ତ ଆଜ୍ଞା, 3 ମାସରେ ସେ ମ୍ୟାଡ଼ାମ୍ ଆସିଲା ପରେ ସୁନାଟି ଉଠିଆ ଯାଇଛି। ପୁଣି ସେଇ ସୁନାକୁ ବା 75,000 ଟଙ୍କାରେ ଉଠିଆ ହେଇକି ତ ବର୍ତ୍ତମାନ 2,54,000 ଟଙ୍କାରେ ସେଇ ସୁନା ଏଗେନ୍ ପଡ଼ିଛି। ଆଉ ଗୋଟେ କାନ ରିଙ୍ଗ ସିଏ ପଡ଼ିଛି 96,000 ଟଙ୍କା। ଯେ ଆଜ୍ଞା ଦେଖନ୍ତୁ, ମୋ କ୍ଲାଏଣ୍ଟ ପାଖରେ ବିଲ୍ ଅଛି, ମୋ କ୍ଲାଏଣ୍ଟ ଯେଉଁ ଦୋକାନରୁ ସୁନା କିଣିଥିଲା ତା'ର ପ୍ରମାଣ ଅଛି, ମୋ କ୍ଲାଏଣ୍ଟ ମନପୁରମକୁ ଯିବାର ମଧ୍ୟ ପ୍ରମାଣ ଏଭିଡେନ୍ସ ଅଛି। କିନ୍ତୁ ଜଣେ ଲେଡ଼ି, ମୋର କ୍ଲାଏଣ୍ଟ ଜଣେ ଭେରି ଇନୋସେଣ୍ଟ, ସରଳ, ନିରୀହ, ଯେ କି ଚଞ୍ଚକତା କରି ସେ ଲେଡ଼ିଟି ଏଇ ଯେଉଁ ଗୋଲ୍ଡଟି ଅକ୍ତିଆର କରିଛି, ଆମ ପାଖରେ ତା'ର ସମ୍ପୂର୍ଣ୍ଣ ଏଭିଡେନ୍ସ ରହିଛି ଗୋଲ୍ଡର। ଯେତେବେଳେ ନୟାପଲ୍ଲୀ ଥାନାରୁ ଫୋନ୍ ଗଲା, ସେ ଲେଡ଼ିଟି କହିଲେ ଯେ କେଉଁ ସୁନା ଫୁନା ମୁଁ ଜାଣିନି। ଯେ ଆଜ୍ଞା ଦେଖନ୍ତୁ, ସେ ଲେଡ଼ିର ସୁନାର ବିଲ୍ ଯେଉଁଟାକି ମନପୁରମରେ ପଡ଼ିଛି ବୋଲି ତାହା ମଧ୍ୟ ପ୍ରମାଣ ଅଛି। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଚୋରି କଲେ, ମିଛ କହିଲେ, ସତ କଥା ନ କହିଲେ ମିଛ ଧରା ଯନ୍ତ୍ର ମଧ୍ୟ ଲାଗୁଛି। ତେଣୁ ଏଠାରେ ଆଜି ଯେଉଁ ଲେଡ଼ି ମହିଳା ଜଣକ ଏଇଭଳି କାଣ୍ଡ ଭିଆଇଛନ୍ତି, 62 ଗ୍ରାମ ସୁନା ହଡ଼ପ କରିଛନ୍ତି, ସେ ସୁନା ଏବେ ବି ମନପୁରରେ ଅଛି। ତ ଆଜ୍ଞା, ମନପୁରମ ନିଶ୍ଚିନ୍ତ କହିବ ସୁନା କିଏ ଥୋଇଛି, କିଏ କିଏ ଆସିଥିଲେ। ତେଣୁ ଆଜି ଆମେ ନୟାପଲ୍ଲୀ ଥାନା ଦ୍ୱାରସ୍ଥ ହେଇଛୁ। ନିଶ୍ଚିନ୍ତ ରୂପେ କେସ୍ଟି ମଧ୍ୟ ଷ୍ଟେସନ ଡାଏରୀ ବର୍ତ୍ତମାନ ସରିଲାଣି। ତ ବର୍ତ୍ତମାନ ସୁଦ୍ଧା ସେ ଲେଡ଼ି ଆସୁଛି। ତ ଆସିଲା ପରେ ତାକୁ ଫେସ୍ ଟୁ ଫେସ୍, ସାମ୍ନାକୁ ସାମ୍ନା, ଯେ ସୁନା କେଉଁଠୁ ଆଣିଲ, କେଉଁଠୁ କିଣିଲ, କିମ୍ବା ସୁନା ବର୍ତ୍ତମାନ ନେଇକି କେଉଁଠି ରଖିଛ ବୋଲି ପୋଲିସର ଅନୁସନ୍ଧାନ ରୂପ ମାନେ ଅନୁସନ୍ଧାନ କରାଯିବ। ଆଉ ଯାହା ସତ୍ୟ ତଥ୍ୟ ପ୍ରମାଣ ଭିତ୍ତିକ ପାଇବେ। ମୋର କ୍ଲାଏଣ୍ଟ କିନ୍ତୁ 100% ନିର୍ଦ୍ଦୋଷ। ମୋ କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ମୋ କ୍ଲାଏଣ୍ଟ ଜଣେ ନିରୀହ। ମୋ କ୍ଲାଏଣ୍ଟର ସୁନା ହଜିଛି। ତେଣୁ ସୁନା ଧରିବା ଦାୟିତ୍ୱ ହେଉଛି ପୋଲିସର, ଚୋର ଖୋଜିବା ଦାୟିତ୍ୱ ହେଉଛି ପୋଲିସର। ତେଣୁ ଚୋର କେମିତି ଧରା ପଡ଼ିବ ଆଉ କେମିତି ସୁନା ଫେରେଇବ, ସେ ନିଶ୍ଚିନ୍ତ ରୂପେ ଏହା ବାବଦରେ ଆମେ ଯେତେ ଦୂର ପର୍ଯ୍ୟନ୍ତ ରହିଛି ଆମେ ଚୋର ଧରିବା ପାଇଁ ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ମନପୁରମକୁ ମଧ୍ୟ ୟା ଦେହରେ ଏଣ୍ଟ୍ରି କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।